DDJKY ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିର। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ବୋଡ଼େନ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଓରମାସ ନୂଆପଡ଼ା ଏବଂ ଓଡ଼ିଶା ଜୀବିକା ମିଶନ ବୋଡ଼େନ ତରଫରୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ପଞ୍ଚମରୁ ଉର୍ଦ୍ଧ୍ୱ ଅଧ୍ୟୟନ କରିଥିବା ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ତାଲିମ ଏବଂ କର୍ମନିଯୁକ୍ତି ଦେବା ପାଇଁ ଜ୍ଞାନକଳ୍ପ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ PI ଉତ୍ତମ ପୁରୋହିତଙ୍କ ସମେତ 7ରୁ ଉର୍ଦ୍ଧ୍ୱ ତାଲିମ ଏବଂ କର୍ମନିଯୁକ୍ତି କମ୍ପାନୀ ଯୋଗଦାନ କରିଥିବା ବେଳେ 200ରୁ ଉର୍ଦ୍ଧ୍ୱ ଶିକ୍ଷିତ ବେକାର ଯୁବକ ଯୁବତୀ ଅଂଶଗ୍ରହଣ କରି ଉପସ୍ଥିତ କମ୍ପାନୀମାନଙ୍କ ସହ ତାଲିମ ଏବଂ କର୍ମନିଯୁକ୍ତି ପାଇଁ ପଞ୍ଜୀକୃତ ହୋଇଥିଲା। ଏହି ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ବ୍ଲକ ସ୍ତରୀୟ ପରାମର୍ଶ ଶିବିରର ଓଡ଼ିଶା ଜୀବିକା ମିଶନ ବୋଡ଼େନ ବ୍ଲକ ସଂଯୋଜକ ମୋହନ ସୁନାନୀଙ୍କ ଆୟୋଜିତରେ ମୁଖ୍ୟ ଅତିଥି ଭାବରେ WEO Himanshu Shekhar କୁମ୍ଭାର ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପରେ ଓରମାସ ଜିଲ୍ଲା ସଂଯୋଜକ କମଳାକାନ୍ତ ରଥ, ବ୍ଲକ କାର୍ଯ୍ୟକାରୀ ଅଧିକାରୀ ମିଥୁନ କୁମାର ତାଣ୍ଡି, GPO Ghanshyam Bag, ABO Premananda Nayak, block assistant engineer A Santosh Kumar Patra ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠିତ ଶିବିରରେ ଓଡ଼ିଶା ଜୀବିକା ମିଶନ ବୋଡ଼େନସର ସମସ୍ତ କର୍ମଚାରୀ ତଥା 15 ଜଣ MBK ସହ 100ରୁ ଉର୍ଦ୍ଧ୍ୱ CRP ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ବୋଡ଼େନରୁ ସତ୍ୟବ୍ରତ ପାଣିଗ୍ରାହୀଙ୍କ ରିପୋର୍ଟ, ଉଦନ୍ତୀ।